ଏଆଇ ଦୁନିଆରେ ଭାରତର ବଡ଼ ପଦକ୍ଷେପ। ଏଆଇ ଏକ୍ସପୋର ଶୁଭାରମ୍ଭ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିବାକୁ ଯାଉଛି ଭାରତ। ନୂଆଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍ ୨୦୨୬ ହୋଇଛି। ଏହି ସମିଟକୁ ସନ୍ଧ୍ୟାରେ ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଫେବୃଆରୀ ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀର ମୁଖ୍ୟ ବୈଜ୍ଞାନିକ ଏବଂ ସରକାରୀ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। ସନ୍ଧ୍ୟା ୫ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ବିଶାଳ ଏଆଇ ଏକ୍ସପୋର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବାର ମଧ୍ୟ ସମ୍ଭାବନା ଅଛି। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ୫୦୦ରୁ ଅଧିକ ଆଲୋଚନା ଚକ୍ର ସଭା ଅନୁଷ୍ଠିତ ହୋଇଛି। ଏଠାରେ ୮୪୦ରୁ ଅଧିକ ପ୍ରଦର୍ଶନୀ କେନ୍ଦ୍ର ରହିଛି, ଯେଉଁଠାରେ ନୂଆ ନୂଆ ଏଆଇ ଉତ୍ପାଦ, ରୋବୋଟିକ୍ ଏବଂ ସଫ୍ଟୱେୟାର ସମାଧାନ ପ୍ରଦର୍ଶନ କରାଯାଇଛି। ଏହି ମେଳାରେ ଭାରତୀୟ ଏଆଇ ଷ୍ଟାର୍ଟଅପ୍ ଏବଂ ଗବେଷଣା କେନ୍ଦ୍ରଗୁଡ଼ିକ ନିଜର ନୂତନ ଜ୍ଞାନକୌଶଳ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ। ଭାରତକୁ ବିଶ୍ୱର ଏଆଇ ହବ୍ ଭାବେ ଗଢ଼ି ତୋଳିବା ପାଇଁ ଏହି ସମ୍ମିଳନୀ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।